ନମସ୍କାର, ମୁଁ ସିଲୁ ସ୍ୱାଗତ କରୁଛି ସିଲୁ ଚେନ୍ନାଇ ବ୍ଲଗକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି। ଏଇ ପାଖାପାଖିର ମୋତେ ଯେଉଁଟା ଭଲ ଲାଗେ, ମୋ ଫେଭରାଇଟ୍ ପ୍ଲେସ୍ ମାନଙ୍କୁ ମୋ ଫେଭରାଇଟ୍ ଜାଗା ନେଇକି ଆଜି ଯିବି। ଚାଲନ୍ତୁ ଯିବା। ଆକା ମୁଁ ମିଶିକି ଯାଉଛୁ, ଗଲେ ପରେ କଥା ହେବା। ମୁଁ ଜାଣିନି ଯେ ଭିତରକୁ ସେ ଯିବାକୁ ମାନେ ଫଟୋଟା ଆଲାଉ କରୁଛନ୍ତି କି ନାହିଁ। ବୁଝି ସାରିଲା ପରେ ତାପରେ। କୁଆଡ଼େ?
Today is special puja.
Special ପୂଜା ବଳିତା ଅଛି ଯେ, ହେଲେ ଆଜି କ'ଣ ତାଙ୍କର ସ୍ପେଶାଲ ଅଛି? ବଳିତା ନାହିଁ, ସେଇଟା ଯେଉଁ ଗୋଲମରିଚର ଗୁଣ୍ଡଟାକୁ ସେଇଟାକୁ କ'ଣ କପଡ଼ାରେ ଧରିକି ସେଇଟାକୁ ଜଳଉଛନ୍ତି। ଏଇଠି ପୁରା ଯୋଉ ଗୋଲମରିଚ ଗୁଣ୍ଡର ବଳିତାଟା ଏମିତି ମାନେ ସେଇଟା ବାନ୍ଧି ଦେଇଛନ୍ତି ବଳିତା ଏଇଠି ଏମିତି ପୂଜା। ଆଉ ବହୁତ ପାୱାରଫୁଲ ପୂଜା ଇଏ। ଦେଖନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହର ହର କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମହାବିଘ୍ନ ଜ୍ଞାତାସୁ ସର୍ବସିଦ୍ଧି ପ୍ରଦ ଭବ। ପୂଜା, ଅଷ୍ଟମୀ ପୂଜା।
Ah, Ashtami Puja.
This God name all. ପୁରା ବିଭୂତି ମୋ ମୁଣ୍ଡରେ ଲାଗିଯାଇଛି। ଆଉ ଏମାନଙ୍କର ଏମିତି ପୂଜା, ବିଭୂତି ପୁରା ଟୋଟାଲି ମୋ ମୁଣ୍ଡରେ ଲାଗିଯାଇଛି ରେ, ପୁରା ଚୁଟି ପାଚିଗଲା ଭଳିଆ ଦିଶୁଛି। ମୁଁ ଆପଣମାନଙ୍କୁ ପୁରା ଚୋରା ଛପା କରିକି ଆପଣମାନଙ୍କୁ ଦେଖେଇଛି, କାରଣ ଏଠି କିଛି ଆଲାଉ ନାହିଁ ଭିତରକୁ ନେବା ପାଇଁ। ସେଥିପାଇଁ ପୁରା ସର୍ଟକଟ୍ରେ ଦେଖେଇ ଦେଇଛି। ଆଉ ଆକାର ମୋର ତ ସବୁବେଳେ ଆସୁ ଏଇଠି, ଗୁରୁବାର ଆସୁ। ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ସୁଟ୍ କରିକି ଦେଖେଇଦେବି। This temple ନା, ଏଇ ଯେଉଁ ଆମେ ଏଇ ଶିବ ମନ୍ଦିର ଆସିଛେ, ସେଇ ଯେଉଁ ଏଇ ଯେଉଁ ମନ୍ଦିରଟା ନା ବହୁତ ପୁରୁଣା, ମାନେ 100 ବର୍ଷ ପୂର୍ବରୁ, 100 ଇୟର୍ ବିଫୋର୍ସ ନା this ମନ୍ଦିର ଟେମ୍ପଲ୍। ଦେନ୍ ପୁରା 100 ବର୍ଷ ପୂର୍ବରୁ ଆଉ ବହୁତ ପ୍ରତ୍ୟକ୍ଷ ଶିବ ଠାକୁର ଇଏ। ଏମିତି ଆଉ ଆପଣମାନଙ୍କୁ ମୁଁ ଭାବିଲି ଦେଖେଇ ଦେଇଛି ତ ଆଉ ଦେଖିଥିବେ, ହେଲେ ଟିକେ ଟିକେ ଦେଖିଥାନ୍ତୁ ଆଉ ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ।
Pradosham time fully crowded. Sunny Pradosham. Pradosham you Pradosham time is fully crowded this area.
ହଁ, no.
This area fully crowded only one time. But I am see this lingam, I am see.
See, ଓ ବାବା।
Off lingam. Fully this silver off lingam.
ଆକା ମାନେ ଏଇ ମନ୍ଦିର ବିଷୟରେ କହୁଛନ୍ତି, ମାନେ ବର୍ଷ 100 ବର୍ଷ ପୂର୍ବରୁ ଜଣେ ଗାଈ ଚରେଇବା ପାଇଁ ଆସେ। ଗାଈ ଚରେଇକି ଗଲାବେଳକୁ ମାନେ ସିଏ ଗାଈ ଛାଡ଼ି ଦେଇକି ତା ଘରକୁ ପଳାଏ। ଗାଈ ଯେତେବେଳେ ଚରିକି ଫେରିଲା ବେଳକୁ ଘରକୁ, ସବୁବେଳେ କ୍ଷୀର ଯେତେବେଳେ ଦୁଇଁବାକୁ ଯିବ, ସେତେବେଳେ କ୍ଷୀରଟା ଗାଈ ଆଉ ଦିଏନି। କ'ଣ ପାଇଁ ଦେଉନି? ଗୋଟେ ଥର ନିଜେ ଯିଏ ଗାଈର ମାଲିକ ସିଏ ଆସିକିନା କହିଲା, କେଉଁଠି କ୍ଷୀର ତ ସବୁବେଳେ ଦିଏ, ଆଗରୁ ତ ଦିଏ, ଏବେ କ'ଣ ଅସୁବିଧା ହେଉଛି? ସେଥିପାଇଁ ସିଏ ଦିନେ ଗୋଟେ ଦିନ ପୁରା ଦେଖିକି ରହିଲା, ଗାଈ କୁଆଡ଼େ ଯାଉଛି ଆଉ କ୍ଷୀର କିଏ ନେଉଛି। ତାପରେ ଗାଈ ସେ ଦେଖିଲା, ଗାଈ ମାନେ ଏଇ ଯେଉଁ ଶିବ ଠାକୁର ଲୁଚିକି ଥିଲେ ସବୁବେଳେ, ସେ ଗାଈ ଲୁଚି ମାନେ କ୍ଷୀରଟା ଏଇଠି ପୁରା ଅଟୋମେଟିକ୍ କ୍ଷୀରଟା ଢାଳି ହେଇଯାଏ ଶିବଙ୍କ ଉପରେ। ସିଏ କ'ଣ କଲା, ସେ ବଣ ମାନେ ଜଙ୍ଗଲ ଭିତରେ ଲିଙ୍ଗଟା ଥିଲା ନା, ଆଉ ସିଏ ଯେଉଁ ଗାଈର ଓନର୍ ଯିଏ, ସିଏ ତ ଜାଣିନଥିଲା, ଗାଈର ମାଲିକ ଯିଏ ସିଏ ତ ଜାଣିନି। ସିଏ ଗୋଟେ ଖଣ୍ଡା ଟାଇପ୍ର ଆଣିକି ସବୁ ବଣକୁ ଏମିତି ଏମିତି ମାରୁ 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 କେଉଁଠି କ୍ଷୀର ସିଏ ଦେଉଛି ବୋଲି ଏମିତି ଗାଈ ଦେଖିଲା ବେଳକୁ ଶିବଲିଙ୍ଗର ଅଧା ସିଏ ମାରିଦେଲା ଯେ ଅଧା ଲିଙ୍ଗ, ଇଏ ଠାକୁର ହେଉଛନ୍ତି ଅଧା ଲିଙ୍ଗ। ଆସୁ ହେଲେ କିନ୍ତୁ ଗୁରୁବାର ତ କାହିଁ ମୁଁ ଦେଖିନଥିଲି, ଆଜି ଦେଖିଲି। ଆଜି ଗୋଟେ ଅଷ୍ଟମୀ।
Ashtami.
ଅଷ୍ଟମୀ ଏଠି ତାଙ୍କର ଭଲସେ ପାଳନ କରନ୍ତି। ଆଉ ସେଥିପାଇଁ ଜନ୍ମାଷ୍ଟମୀ ଆମର ଓଡ଼ିଶାରେ କାଲିଠୁ ଗଲାଣି, ହେଲେ ଆଜି ତାଙ୍କର ଅଷ୍ଟମୀ, ସେଥିପାଇଁ।
Yesterday Krishna Jayanti, today is Ashtami.
ଓ, ଏଷ୍ଟରଡେ ମାନେ କାଲି ଥିଲା ତାଙ୍କ କୃଷ୍ଣ ଜୟନ୍ତୀ, ଆଜି ହେଉଛି ଅଷ୍ଟମୀ। ସେଥିପାଇଁ କାରଣ ମୋର ତ ବହୁତ କ୍ଲୋଜ୍, ନିଜ ଭଉଣୀ ଠାରୁ ବି ଅଧିକ। ମୋ ଭଉଣୀ ଥିଲେ ମୋ ପାଇଁ ସେ ଏତେ କିଛି କରିଥାନ୍ତା ବୋଲି ମୁଁ କେବେ ଭାବିନି। ଆଉ ଆଙ୍କ ଋଣ ବି ମୁଁ କେବେ ସୁଝି ପାରିବିନି। ମୁଁ ବି ତାକୁ ଆଙ୍କୁ ମାନେ ମୋ ହାର୍ଟରୁ ବି ବହୁତ ଭଲ ପାଏ ଆଙ୍କ ଫ୍ୟାମିଲିକି, ଆଙ୍କ ଫ୍ୟାମିଲି। ଆଉ ସିଏ ସବୁବେଳେ ପ୍ରିପେୟାର କରନ୍ତି, ବଢ଼ିଆ ବଢ଼ିଆ ଖାଇବା ପ୍ରିପେୟାର କରନ୍ତି ଆଉ ସବୁବେଳେ ମୋତେ ପଠାନ୍ତି। ମୁଁ ବି ଯାହା କରେ ତାଙ୍କୁ ଦିଏ। ଆମର ମାନେ ନିଜ ଘର ଭଳିଆ। ଆଉ ଆମେ ଯେବେଠୁ ବି ମିଶିଛୁ, ମୁଁ କେବେ ଆଙ୍କ ପାଖରୁ ଶୁଣିନି ଯେ ଆଙ୍କର ତ ଦୁଇଟା ପୁଅ ହେଲେ, କିନ୍ତୁ ମୁଁ ଆଙ୍କ ପାଟିରୁ କେବେ ଶୁଣିନି। ତାଙ୍କର ସବୁବେଳେ କୁହନ୍ତି ତିନିଟା ପୁଅ, କାରଣ ମୋ ଛୁଆକୁ ବି ମିଶାନ୍ତି। ଆଉ ଏମିତି ଭଲ ପାଇବା ମୁଁ ପାଇବି ବୋଲି ବାହାର ଜାଗାରେ ଜାଣିନଥିଲି। ଏମିତି ମିଶନ୍ତି ସମସ୍ତେ, ହେଲେ ଏତେ ପୁରା ହାର୍ଡ଼ କନେକ୍ସନ୍ 2 ବର୍ଷ ହେଇଗଲାଣି। ସବୁଥିରେ ମାନେ ଭଗବାନଙ୍କର ଗୋଟେ ଆଶୀର୍ବାଦ ଥିଲେ ଏମିତି ଗୋଟେ ପରିବାର ମିଳେ। ମୁଁ ସେମିତି ପରିବାର ପାଇଛି, ବହୁତ ଖୁସି।
Only same family. Own sister, Sillu, my own sister, not Oriya, in Tamil Nadu, my sister. First time I am full and full. Sillu is my close, close, close. It's not friend, my sister.
Own sister.
Own sister. Sillu, my house in Uber. I am down, but only duplex house feelings in heart, not separate house. Me, my Haris, Sillu son Haris, my own son. I am my me also only two kids.
My son.
Any time, any problem, any happy, full and full share, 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 share. Share.
ଦୁଃଖ ସୁଖର ସାଥୀ। ମାନେ ଗୋଟେ ଫିଲିଙ୍ଗସ୍, ମାନେ ନିଜ ଭଉଣୀ ମୋର ଭଳି, ଭଉଣୀ ଠାରୁ ତ ଅଧିକ ଏମାନେ। ଆଉ ଓକେ, ଘରକୁ ଯିବା।
Okay. All of God's grace and lifelong.
Life ମାନେ ଏଇ ସମ୍ପର୍କଟା ଆମେ ତ ପୁରା ପ୍ରମିସ୍ କରିଛୁ ଏମିତି ସମ୍ପର୍କ। ମାନେ ମୁଁ ଆକା ଯେତିକି କ୍ଲୋଜ୍, ମୋ ହଜବାଣ୍ଡ, ଆକା ହଜବାଣ୍ଡ ଆଉ ଭେରି ମାନେ ବହୁତ ବହୁତ କ୍ଲୋଜ୍। ସେଥିପାଇଁ ସେ ଦୁଇ ଜଣ ଗୋଟେ ଅଫିସ୍ ତ, ସେଥିପାଇଁ ବହୁତ କ୍ଲୋଜ୍। ଆଉ ଆମେ
But Sillu husband name Sakti, my husband name Sakti. Our own brother type feeling. Me and Sillu sister type.
ହଁ, ଦେନ୍ ସେ ଦୁଇ ଜଣ ଭେରି ବହୁତ କ୍ଲୋଜ୍ ଆଉ ଆମେ ଦୁଇ ଜଣ ବି ବହୁତ କ୍ଲୋଜ୍। ଆମେ ପୁରା ଗୋଟେ ଫ୍ୟାମିଲି ରହିଛୁ, ସାରା ଜୀବନ ବି ଏମିତି ରହିବୁ ବୋଲି ଭାବିଛୁ।
Child also.
Child, ହଁ।
Child.
ଛୁଆମାନେ ବି ସେମିତି। ଆଉ ଦୁଇ ଜଣ ମିଶିକି ଭାବିଛୁ, ମୁଁ ଯଦି ଏଠି ବି ନ ରହେ, ଓଡ଼ିଶାରେ ରହିଲେ ହେଲେ ଏ ସମ୍ପର୍କ କେବେ କଟିବନି, ସେମିତି ରହିବ। ଏମିତି ଆଉ ଓକେ।
Okay. Okay, Sillu.
ଏଇଠି ମନ୍ଦିର ଆସିଲେ ଏଇଠି କିନ୍ତୁ ବସିକି ଟିକେ କଥା ବସିବାଟା ନିହାତି ଦରକାର। ମାନେ ଏଇଠି ଟ୍ରାଡ଼ିସନ୍, ମାନେ ମନ୍ଦିର ଆସିଲେ ମାନେ ବସିବ, ବସି ସାରିଲା ପରେ କିଛି ସମୟ ବସ, ତମେ 2 ମିନିଟ୍ ବସ, ହେଲେ ବସିକି ତାପରେ ଯାଇକି ଘରକୁ ଯିବ। ଆଉ ଆରିସ୍ ବି ସ୍କୁଲ ପଳେଇଛି, ଦୀପନ ପବି ମାନେ ଆକା ସାନ୍ ମାନେ ଦୁଇ ଜଣ ସିଏ ବି ସ୍କୁଲ ପଳେଇଛନ୍ତି। ଆମେ ପୁରା ଦୁଇ ଜଣ, ସ୍ୱାମୀ ବି ନାହାନ୍ତି, ଆମେ ପୁରା ଦୁଇ ଜଣ ଆସିକି ମୁଁ କହିଲି ମନ୍ଦିର ପଳେଇବା। ଆଉ ସବୁବେଳେ ଏମିତି ଗୁରୁବାର ଆସୁ, ହେଲେ ଆଜି ଟିକେ ଭିଡ଼ିଓ କରିଦେଲି। ଆଉ ଏଠି ଦେଖ କେମିତି ସ୍ତମ୍ଭ।
Any function.
ହଁ, ଆମେ ସବୁବେଳେ ମାନେ ମନ୍ଦିର ଆସିକି ଏଇଠି ଜୁସ୍ ପିଇ ଦେଇକି ଯାଉ। ବିରିୟାନୀ ବଢ଼ିଆ କରନ୍ତି ମାନେ, ବହୁତ ବଢ଼ିଆ ଟେଷ୍ଟ, ପୁରା ବଢ଼ିଆ ଥାଏ। ଓଃ, ଏ ବାବା, ଆସି ତ ଗଲି। ଆଉ ଗୋଟେ କଥା, ସରି ଏଥିପାଇଁ ସମସ୍ତଙ୍କୁ, କାରଣ ମୁଁ ଭଲସେ ଭିଡ଼ିଓ କରିପାରିଲିନି। ଚେଷ୍ଟା କଲି ଆଉ ସେମାନଙ୍କୁ ଯେତେ ବି କହିଲି, ସେମାନଙ୍କର କହିଲେ ନାଇଁ ନାଇଁ, ତମ ପାଇଁ ଆମେ କେମିତି ଇଏ କରିବୁ, ଆଉ ଏଇଟା ତ ଆଗରୁ ଆଲାଉ ନାହିଁ, ଯାଇକି ଭିଡ଼ିଓ କରିପାରିବନି। ଏମିତି ସେଥିପାଇଁ ମୁଁ ଭଲସେ କରିପାରିଲିନି। ହେଲେ ଠାକୁରଙ୍କୁ ପୁରା ଟିକେ ଟିକେ ବି ହଉ ଦେଖେଇଛି। ପାଖକୁ ନେଇକି ଦେଖେଇଥିଲେ କ୍ୟାମେରାଟା ଆପଣ ଜାଣିପାରିଥାନ୍ତେ, ହେଲେ ଆଜି ତ ବହୁତ ଭିଡ଼ ଥିଲା, ତାପରେ ଏମିତି ବି କ୍ୟାମେରା ଆଲାଉ ନାହିଁ। ସେ ପୁରା ଠାକୁରଙ୍କର ଯେଉଁ ଲିଙ୍ଗ ଦିହରେ ସେଥିରେ ଆଇଜ୍ କରିଛନ୍ତି। ମାନେ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଜାଣିଲି ଯେ କିଛି ଗୋଟେ ଆଙ୍କର ସ୍ପେଶାଲ ପୂଜା ଯେତେବେଳେ ହୁଏ, ସେଇ ଠାକୁରଙ୍କ ମାନେ ମହାଦେବଙ୍କ ପାଖରେ, ସେଇ ମନ୍ଦିରରେ କେବଳ ଫାଷ୍ଟ ପୂଜା ଗୋଟେ ଲେଡ଼ି ଆସିକି କରେ, ମାନେ ଫାଷ୍ଟ ପୂଜା ଗୋଟେ ଝିଅ ଆସିକି କରିବ। ମୁଁ ଜାଣିନି ଏଇଟା କାହିଁକି, ସେ ଆକା ବି ଜାଣିନାହାନ୍ତି ଏଇଟା କାହିଁକି। ହେଲେ ତାଙ୍କର ଗୋଟେ ଟ୍ରାଡ଼ିସନ୍ ଅଛି ଯେ ଝିଅ ପିଲା କରିବା ପାଇଁ। ଆଉ ସିଏ ଆଜି ବି ସକାଳେ ଆସିକି କରିଦେଇଛି। ଆମେ ତ ଗଲାବେଳକୁ 9:30 ହେଇଗଲାଣି, ଆଉ ମୁଁ ଆଉ ଦେଖିପାରିଲିନି। ଆଉ କିଏ ବି ଯଦି ଆମ ଓଡ଼ିଆ କିଏ ଯଦି ଏଇଠି ରହୁଛନ୍ତି ଚେନ୍ନାଇରେ, ମାନେ ମହେଶ୍ୱର ନଗର ସେକେଣ୍ଡ ଷ୍ଟ୍ରିଟ୍ରେ ଯେଉଁମାନେ ରହୁଛନ୍ତି, ଥରେ ଏଇ ମନ୍ଦିର ଆସିକି ବୁଲିକି ଯାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଫିଲ୍ ହେବ। ମାନେ ସେ ମନ୍ଦିରରେ ଯେତେବେଳେ ଲିଙ୍ଗକୁ ଆପଣମାନେ କିଏ ବି ଦେଖିଦେବ ନା, ଆପଣ ମାନେ ଭିତର ଫିଲିଙ୍ଗସଟା ଗୋଟେ ମାନେ ଅଲଗା ଟାଇପ୍ର, ଯେମିତି ଠାକୁରଙ୍କୁ ପୁରା ନିଜେ ଠାକୁର ଯେମିତି ଆସିଛନ୍ତି ସେମିତି ପୁରା ଫିଲ୍। ଆଉ ଏଠିକାର ପୂଜା ବାବା କହିବାର ନାହିଁ, ଏଠିକାର ପୂଜା ବହୁତ ଇଣ୍ଟରେଷ୍ଟିଂ, ମାନେ ବହୁତ ବଢ଼ିଆ, ବହୁତ ବଢ଼ିଆ। ତମ ପଇସା ତ ସେମାନେ କେବେ ମାଗିବେନି। ଆଉ ଗୋଟେ ମୋ ବୋଉ କହିଥିଲା ଯେ ଗୁରୁବାର ଶିବ ମନ୍ଦିର ଯିବୁ ବୋଲି, ଆଉ ସେଥିପାଇଁ ତ ଯାଉଛି। ଆଉ ଆକା ବି କହୁଛନ୍ତି ଯେ ତମେ ଏକା କ'ଣ ଯିବ, ମୁଁ ଯିବି ବୋଲି। ଇଏ ଯଦି ଥାନ୍ତି ତ ଆଙ୍କ ସାଙ୍ଗରେ ମୁଁ ପଳାଏ, ଇଏ ମୁଁ ପଳାଉ। ଆଉ ଇଏ ଯେତେବେଳେ ନାହାନ୍ତି ନଥାନ୍ତି, ଆକା ମୁଁ ମିଶିକି ଯାଉ। ଏମିତି ଆଉ ଆଜି ଭିଡ଼ିଓଟାରେ ଏମିତିରେ ଭିଡ଼ିଓଟା ଏଣ୍ଡ କରୁଛି। କାଲି କିଛି ଟପିକ୍ ନେଇକି ଆସିବି। ଆଉ ଆଜି ପାଇଁ ଏତିକି, ବାଏ ବାଏ।